କଟକର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିନିତ୍ ଭରଦ୍ୱାଜ। ତେବେ ଭାଇଚାରା ସହରରେ ସମସ୍ତଙ୍କ ସହଯୋଗରେ କଟକର ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେଇ କଟକକୁ ଆଗକୁ ନେବେ ବୋଲି କହିଛନ୍ତି ନୂତନ ଜିଲ୍ଲାପାଳ ବିନିତ୍ ଭରଦ୍ୱାଜ। ଏହା ପୂର୍ବରୁ ନରହରି ସେଠୀ କଟକର ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ।
କଟକ ସହର ଏବଂ କଟକ ଜିଲ୍ଲାରେ ଆମେ ଚେଷ୍ଟା କରିବା କି କେମିତି ଭାଇଚାରାର ଯେଉଁ ସହର ଅଛି ତାକୁ ଆମେ କଣ୍ଟିନ୍ୟୁ କରିବା, ସୌହାର୍ଦ୍ଦ ଯେଉଁ କମ୍ୟୁନିଟିଜ୍ ଭିତରେ ଅଛି ତାକୁ କଣ୍ଟିନ୍ୟୁ କରିବା। ତା ସହିତ ସରକାରଙ୍କ ଯେତେ ଯୋଜନା ଅଛି ତ ତାକୁ ଆମେ କେମିତି ଲୋକଙ୍କ ଦ୍ୱାରସ୍ଥ ନେଇଯାଇପାରିବା, ପ୍ରଶାସନକୁ ଲୋକଙ୍କ ପାଖରେ ନେଇଯାଇପାରିବା, ଲୋକଙ୍କ କଥାକୁ ଆମେ ଶୁଣିପାରିବା, ତାଙ୍କ ଗ୍ରିଭାନ୍ସ କେମିତି ଭଲ ଭାବରେ ରିଡ୍ରେସଲ୍ ହେଇପାରିବ, ତାଙ୍କ ସମସ୍ୟା ଜଲ୍ଦି ସେ ଜଲ୍ଦି କେମିତି ଆମ ନଜରକୁ ଆସିପାରିବ, ସୋ that ଆମେ ତାର ତ୍ୱରିତ ସମାଧାନ କରିପାରିବୁ। ଏହି ଦିଗରେ ଆମେ ଚେଷ୍ଟା କରିବା। ଏବଂ କଟକ ଯେହେତୁ ଗୋଟେ ସାଂସ୍କୃତିକ, ମାନେ ସାଂସ୍କୃତିକ ନଗରୀ, ସୋ କଟକ ସହରର ଯେଉଁ କଲଚର୍ ଅଛି ତାକୁ ଆଉ କେମିତି ଆମେ ବେଶୀ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ଦେଶ ବିଦେଶରେ ଆମେ ନେଇଯାଇପାରିବା, ଲୋକମାନେ ଏତେ ଯେଉଁ ହଜାର ହଜାର ବର୍ଷର ଯେଉଁ ସଂସ୍କୃତି ଅଛି ତା ବିଷୟରେ ଲୋକମାନେ ଜାଣନ୍ତୁ ଦେଶର କୋଣ କୋଣରେ, ଏଇଟା ଆମର ଚେଷ୍ଟା। ହଁ, ବିଲକୁଲ, କଟକର ଦଶହରା ଏବଂ ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଛି ଏବଂ ଆମେ ଚେଷ୍ଟା କରିବା କି ଆହୁରି ଭଲ ଭାବରେ ତାକୁ ଅର୍ଗାନାଇଜ୍ କରିବା ଆମେ। ଏବଂ ଯେଉଁ ସିଟିଜେନ୍ସ ଅଛନ୍ତି, ଯେଉଁମାନେ ଆସନ୍ତି ଦେଖିବା ପାଇଁ, ତାଙ୍କ କନଭିନିଏନ୍ସ ପାଇଁ, ତାଙ୍କ କମ୍ଫର୍ଟ ପାଇଁ ଆଉ କ'ଣ ଭଲ ବ୍ୟବସ୍ଥା କରିହେବ ତା ପାଇଁ ଆମେ ଚେଷ୍ଟା କରିବା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।